ପିଲାମାନେ, ପ୍ରଥମ ଅଧ୍ୟାୟରେ ତୁମର ତିନୋଟି ପଦ୍ଧତି ଅଛି: ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ତା ସହିତ କ୍ରେମରଙ୍କର ନିୟମ। ଏଇ ଯେଉଁ ତିନୋଟି ଆମର ସୂତ୍ର ଅଛି, ଏଇ ତିନୋଟି ସୂତ୍ରରୁ ଗୋଟିଏ କୋଶ୍ଚିନ୍ ଆସିବା ନିଶ୍ଚିତ। ଆଉ ଗୋଟେ କୋଶ୍ଚିନ୍ ତୁମର ପାଟିଗଣିତରୁ ଆସିପାରେ। ତେଣୁ ଏଇ ତିନୋଟି ପଦ୍ଧତି ସହିତ ତୁମେ ପାଟିଗଣିତର ସମାଧାନ ମଧ୍ୟ ଦେଖିକି ଯାଇଥିବ। ମାନେ ମ୍ୟାକ୍ସିମମ୍ ଚାନ୍ସ ହେଉଛି ପ୍ରତିକଳ୍ପନ, ଅପସାରଣ କିମ୍ବା ବଜ୍ରଗୁଣନ, ଏଇ ତିନୋଟିରୁ ଗୋଟେ କୋଶ୍ଚିନ୍ ନିଶ୍ଚିତ ଆସିବାର ସମ୍ଭାବନା ଅଛି। ତାପରେ ଆମର ଆସିଲା ଡିଟରମିନାଣ୍ଟ। ଡିଟରମିନାଣ୍ଟ ମଧ୍ୟ ନିର୍ଣ୍ଣୟ କରିବାର ତୁମର ଥିବ, ତୁମେ ସେ କୋଶ୍ଚିନ୍କୁ ସମାଧାନ କରିବ। ସେହିପରି ଦ୍ୱିତୀୟ ଅଧ୍ୟାୟରେ ପୂର୍ଣ୍ଣବର୍ଗରେ ଯେଉଁ ଦେଇଥିବ, ତେଣୁ ପୂର୍ଣ୍ଣବର୍ଗ କରିକି ସମାଧାନ କରିବାଟା ନିଶ୍ଚିତ ପଡ଼ିବାର ସମ୍ଭାବନା ଅଛି ଗୋଟେ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ତୁମର ଆସିବ ଦ୍ୱିଘାତ ସୂତ୍ରରୁ। ତେଣୁ ଦ୍ୱିଘାତ ସୂତ୍ର ଯଦି ନଥାଏ, ତାହେଲେ ଦ୍ୱିଘାତ ସୂତ୍ର ବଦଳରେ ତୁମର ଥିବ ପାଟିଗଣିତ। ତେଣୁ ଏଇ ତିନୋଟିରୁ ନିଶ୍ଚିତ ଦୁଇଟି କୋଶ୍ଚିନ୍ ଆସିବ। ତୁମେ ଏଇଟାକୁ ପଢ଼ିକି ଯାଇଥିବ ଯଦି 5 ମାର୍କ ପାଇବ। ତୃତୀୟ ଅଧ୍ୟାୟ ସମାନ୍ତରାଳ ପ୍ରଗତି। ଏ ସମାନ୍ତରାଳ ପ୍ରଗତିରେ ସମାନ୍ତର ମଧ୍ୟକ ତୁମର ବାହାର କରିବାର ଯେଉଁ ଅଛି, ସେଇଥିରୁ ଗୋଟେ କୋଶ୍ଚିନ୍ ନିଶ୍ଚିତ ଆସିବ। ତା ଛଡ଼ା ତୁମେ TN ଆଉ SN ସୂତ୍ର ଜାଣିଛ, ସେ TN ଆଉ SN ସୂତ୍ରରୁ ଗୋଟିଏ କୋଶ୍ଚିନ୍ ପଡ଼ିବାର ସମ୍ଭାବନା ଅଧିକ। ତାପରେ ଆମର ଯଦି ନ ପଡ଼ିଥାଏ, ତାହେଲେ ସମାନ୍ତର ମଧ୍ୟକରୁ ଗୋଟେ କୋଶ୍ଚିନ୍ ନିଶ୍ଚିତ ଆସିବ। ତାପରେ ଆମର ଆସିଲା ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ଯେଉଁ ସମ୍ଭାବ୍ୟତା ଅଛି, ସେ ସମ୍ଭାବ୍ୟତାରେ ସେଟ୍କୁ ପ୍ରୟୋଗ କରିକି ଯେଉଁ ସମାଧାନ ଅଛି, ସେଇଥିରୁ ତୁମର ଗୋଟେ କୋଶ୍ଚିନ୍ ଆସିବାର ସମ୍ଭାବନା ବହୁତ ଅଧିକ। ତେଣୁ ତୁମେ ସେଇ ଯେଉଁ ସେଟ୍ ଉପରେ ଯେଉଁ କୋଶ୍ଚିନ୍ ଅଛି, ତାକୁ ଯଦି ଟିକେ ପଢ଼ିକି ଯିବ, ତାହେଲେ ତୁମେ ନିଶ୍ଚିତ ଭାବରେ ଗୋଟିଏ କୋଶ୍ଚିନ୍ ପାଇବ। ନେକ୍ସଟ ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ବହୁତ ଗୁଡ଼ାକ ଆମର ଅଛି, କୋଶ୍ଚିନ୍ ଅଛି। ସେଥିରୁ ଇମ୍ପୋର୍ଟାଣ୍ଟ ତ ବାହାର କରିବା କଷ୍ଟ, କିନ୍ତୁ ତଥାପି ମଧ୍ୟମା ଆଉ ମାଧ୍ୟମାନ ଭାଗ ବିଭକ୍ତ ସାରଣୀ, ଏ ଭାଗ ବିଭକ୍ତ ସାରଣୀର କୋଶ୍ଚିନ୍ ଆସିବାର ସମ୍ଭାବନାଟା ଅଧିକ। ତା ଛଡ଼ା ଗରିଷ୍ଠକ ସୂତ୍ର ମାଧ୍ୟମରେ ମଧ୍ୟ ସମାଧାନ ପଡ଼ିପାରେ। ସେହିପରି ଷଷ୍ଠ ଅଧ୍ୟାୟରେ ମୋର ପ୍ରଥମ ଯେଉଁଟା ଅଛି 6A, 6Aରୁ ବିଶେଷ କୋଶ୍ଚିନ୍ ଆସି ନପାରେ, କିନ୍ତୁ 6Bରେ ଅଧିକ ପରିମାଣରେ କୋଶ୍ଚିନ୍ ଆସିବ। ବିଭାଜନ ସୂତ୍ର, ବିଭାଜନ ସୂତ୍ରରେ ଅନ୍ତର୍ବିଭାଜନ ଆଉ ବହିର୍ବିଭାଜନ, ଆକୁ ନେଇକି ତୁମର ଅଛି ଯେଉଁ ପ୍ରମାଣକର, ସେ ପ୍ରମାଣକର ଗୁଡ଼ାକ ପଡ଼ିବାର ସମ୍ଭାବନା ଅଧିକ। ସେହିପରି ତ୍ରିଭୁଜର କ୍ଷେତ୍ରଫଳ ଯେଉଁ ସୂତ୍ର ଅଛି, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରକୁ ପ୍ରୟୋଗ କରିକି ତ୍ରିଭୁଜର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ଏବଂ ସେଥିରେ ଥିବା ପ୍ରମାଣକର ଗୁଡ଼ିକ ପଡ଼ିବାର ସମ୍ଭାବନା ଅଧିକ। ତେଣୁ ତୁମେ ଯଦି ଏଇଗୁଡ଼ିକ ପଢ଼ିକି ଯିବ, ତେଣୁ ଏଗୁଡ଼ିକର ତୁମେ କୋଶ୍ଚିନ୍ ପାଇବାର ସମ୍ଭାବନାଟା ଅଧିକ। ତେଣୁ ତୁମେ ଏଇଗୁଡ଼ିକ ପଢ଼ିକି ଗଲେ ନିଶ୍ଚୟ ଭଲ କରିକି ଆସିବ ବୋଲି ମୋର ଆଶା।